ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 19 ଅକ୍ଟୋବର ମଙ୍ଗଳବାର। ଆଜି ମୁଁ ଆପଣମାନଙ୍କ ପାଖକୁ ଆଜି ସକାଳର ପ୍ରମୁଖ 8ଟି ସମାଚାର ନେଇ ପହଞ୍ଚି ଯାଇଛି। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳ ଖବରର ହେଡଲାଇନ୍ସ। ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ ଆଗରେ ଓଡ଼ିଶା। ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପଞ୍ଜୀକରଣ 4 କୋଟି ଟପିଲା। ଏକାଦଶ ଶ୍ରେଣୀ ପାଇଁ ଜାରି ହେଲା ଗାଇଡଲାଇନ୍। ପୁଣି ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ଆତଙ୍କବାଦୀଙ୍କ ଧମକ, କାଶ୍ମୀର ଛାଡ଼ ନହେଲେ ଦେଖାଯିବ। ପୁଣି କମିଲା ସୁନା ଏବଂ ରୂପାରେ ଦର। ରାଜ୍ୟରେ କୋଟିଏ ଲୋକ ନେଲେ ଡବଲ ଡୋଜ୍ କୋଭିଡ ଟିକା। ହରିୟାଣାରୁ ଆରେଷ୍ଟ ଯୁବରାଜ ସିଂ। ୟୁଜବେନ୍ଦ୍ର ଚହଲଙ୍କୁ ଏମିତି କହିବାରୁ ହୋଇଥିଲା ମାମଲା। ଯଦି ଆପଣ ବି ଏତେ ଦିନ ଧରି ପିଡିଏସ୍ରୁ ଆଣିନାହାନ୍ତି ରାସନ, ତେବେ ରଦ୍ଦ ହୋଇପାରେ କାର୍ଡ। ଜାଣି ନିଅନ୍ତୁ ନିୟମ କ'ଣ ରହିଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ଡେରି ନକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶରେ ଘଟୁଥିବା ଟିକନିକ୍ ଖବର ନୋଟିଫିକେସନ ପ୍ରଥମେ ଆପଣ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ମାତ୍ର 2 ମାସ ମଧ୍ୟରେ ଇ ଶ୍ରମ ପୋର୍ଟାଲରେ 4 କୋଟିରୁ ଅଧିକ ଅସଂଗଠିତ କ୍ଷେତ୍ରର ଶ୍ରମିକ ପଞ୍ଜୀକରଣ କରିଛନ୍ତି। ସର୍ବାଧିକ ସଂଖ୍ୟକ ଶ୍ରମିକ ପଞ୍ଜୀକରଣ କରିବାରେ ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶା ସର୍ବାଗ୍ରେ ରହିଛି। ସଦ୍ୟତମ ତଥ୍ୟ ଅନୁଯାୟୀ ଏହି ପୋର୍ଟାଲରେ ଓଡ଼ିଶାର 88,35,572 ଜଣ ଶ୍ରମିକ ପଞ୍ଜୀକରଣ କରିଛନ୍ତି। ଟ୍ୱିଟ୍ ଯୋଗେ ଏହି ସୂଚନା ଦେଇ ଶ୍ରମ ଏବଂ ନିୟୋଜନ ମନ୍ତ୍ରୀ ଶ୍ରୀ ଭୂପେନ୍ଦ୍ର ଯାଦବ କହିଛନ୍ତି ଯେ ଏହି ପୋର୍ଟାଲରେ ପଞ୍ଜୀକରଣ କରିବା ପରେ ଅସଂଗଠିତ କ୍ଷେତ୍ରର ଶ୍ରମିକମାନେ ସହଜରେ ସରକାରୀ ଯୋଜନାଗୁଡ଼ିକର ଲାଭ ପାଇପାରିବେ। ନିର୍ମାଣ, ବସ୍ତ୍ର ଉତ୍ପାଦନ, ମତ୍ସ୍ୟ ଚାଷ, ଗିଗ୍ ଏବଂ ପ୍ଲାଟଫର୍ମ କାମ, ଉଠା ଦୋକାନୀ, ଘରୋଇ କର୍ମଜୀବୀ, କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର, ପରିବହନ କ୍ଷେତ୍ର ଆଦି ବିଭିନ୍ନ କ୍ଷେତ୍ରର ଶ୍ରମିକମାନେ ଏହି ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି। ଏଥିମଧ୍ୟରୁ କେତେକ କ୍ଷେତ୍ରରେ ବହୁ ସଂଖ୍ୟାରେ ପ୍ରବାସୀ ଶ୍ରମିକ ନିୟୋଜିତ ଅଛନ୍ତି। ପ୍ରବାସୀ ଶ୍ରମିକଙ୍କ ସମେତ ଅସଂଗଠିତ କ୍ଷେତ୍ରର ସମସ୍ତ ଶ୍ରମିକ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବା ଜରିଆରେ ସରକାରଙ୍କ ବିଭିନ୍ନ ସାମାଜିକ ସୁରକ୍ଷା ଏବଂ ନିଯୁକ୍ତି ଆଧାରରେ ଯୋଜନାର ଲାଭ ପାଇବାକୁ ସକ୍ଷମ ହେବେ। ସଦ୍ୟତମ ତଥ୍ୟ ଅନୁଯାୟୀ 4.09 କୋଟି ଶ୍ରମିକ ଏହି ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି। ନମ୍ବର 2, ରାଜ୍ୟ ସରକାର ଦଶହରା ପରେ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ ଖୋଲିବା ନେଇ ଘୋଷଣା କରିଛନ୍ତି। ଆଜି ଏକାଦଶ ଶ୍ରେଣୀ ଖୋଲିବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଏନେଇ ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷକଙ୍କୁ ଗଣଶିକ୍ଷା ସଚିବ ଚିଠି ଲେଖି ଜଣାଇଛନ୍ତି। 16 ତାରିଖ ବୈଠକରେ ବିସ୍ତୃତ ଆଲୋଚନା ନେଇ ଅବଗତ କରାଇଛନ୍ତି ଗଣଶିକ୍ଷା ସଚିବ। ଗାଇଡଲାଇନ୍ ଅନୁସାରେ ଦୂର ଦୂରାନ୍ତରୁ ଆସୁଥିବା ପିଲାଙ୍କ ପାଇଁ ପ୍ରଥମ ଦିନରେ ଇଣ୍ଡିକେସନ ସେସନ ରଖାଯିବ। ଇଣ୍ଡିକେସନ ସେସନରେ ପିଲାଙ୍କ ସହ ଜଣେ ଅଭିଭାବକ ରହିବେ। ଅଧ୍ୟକ୍ଷ କିମ୍ବା ବରିଷ୍ଠ ଅଧ୍ୟାପକ ଏହି ଇଣ୍ଡିକେସନ କ୍ଲାସକୁ ପରିଚାଳନା କରିବେ। ସେହିପରି ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ୟୁଟ୍ୟୁବ୍ କ୍ଲାସ୍ ବି ହେବ। ଏକାଦଶ ପିଲାଙ୍କୁ ଦଶମ ଶ୍ରେଣୀ ସହ ଲିଙ୍କ ପାଠ ମଧ୍ୟ ପଢ଼ାଇବାକୁ ପରାମର୍ଶ ଦିଆଯାଇଛି। ଗାଇଡଲାଇନ୍ ଅନୁସାରେ ଛାତ୍ରଛାତ୍ରୀମାନେ ନଭେମ୍ବର 1 ତାରିଖରୁ ସମ୍ପୂର୍ଣ୍ଣ ୟୁନିଫର୍ମ ସହ କ୍ଲାସରୁମ୍କୁ ପ୍ରବେଶ କରିବେ। ସୂଚନାଯୋଗ୍ୟ ଯେ କୋଭିଡ ମହାମାରୀ ପାଇଁ ପାଖାପାଖି 2 ବର୍ଷ ଧରି ବନ୍ଦ ରହିଛି ସ୍କୁଲ, ଯେଉଁଥିପାଇଁ ପିଲାମାନେ ଘରେ ରହୁଛନ୍ତି, ସ୍କୁଲ ଯାଉନାହାନ୍ତି। ପରବର୍ତ୍ତୀ ସମୟରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ରାଜ୍ୟ ସରକାର ଅନଲାଇନ୍ କ୍ଲାସ୍ ଆରମ୍ଭ କରିଥିଲେ। ମାତ୍ର ନେଟୱାର୍କ ଏବଂ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ନଥିବାରୁ ବହୁ ପିଲା ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହେଉଥିଲେ। ଆଉ କିଛି ପିଲା ପାଠପଢ଼ା ଛାଡ଼ି ବାପା ମାଆଙ୍କୁ କ୍ଷେତରେ ସହଯୋଗ କରୁଥିବାର ଦେଖିବାକୁ ମିଳିଥିଲା। ନମ୍ବର 3, ରାଜ୍ୟରେ ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିଥିବା ବେଳେ ପୁଣି ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ପଶ୍ଚିମବଙ୍ଗ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ଏକ ଲଘୁଚାପ କ୍ଷେତ୍ର। ଉତ୍ତର ଓଡ଼ିଶା ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟରେ ଲଘୁଚାପ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ଆଜି 7ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଏହି 7ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛନ୍ତି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 2 ଦିନରେ ବର୍ଷାର ପରିମାଣ କମିବ। ଉତ୍ତର ବଙ୍ଗୋପସାଗରରେ ଗଭୀର ସମୁଦ୍ରରେ ପବନର ବେଗ ଘଣ୍ଟା ପ୍ରତି 40ରୁ 60 କିଲୋମିଟର ମଧ୍ୟ ରହିବ। ନମ୍ବର 4, ଜାମ୍ମୁ ଏବଂ କାଶ୍ମୀରରେ ଆତଙ୍କବାଦୀ ରାଜ୍ୟ ବାହାରର ଲୋକଙ୍କୁ କେବଳ ହତ୍ୟା କରୁନାହାନ୍ତି, ଘାଟି ଛାଡ଼ି ଚାଲିଯିବାକୁ ଧମକ ଦେଉଛନ୍ତି। ରବିବାର ଦକ୍ଷିଣ କାଶ୍ମୀରର କୁଲଗାମ ଜିଲ୍ଲାରେ ବିହାରର 2 ଜଣ ଶ୍ରମିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଇସ୍କରର ସଂଗଠନ ୟୁନାଇଟେଡ୍ ଲିବରେସନ ଫ୍ରଣ୍ଟ ହତ୍ୟା ପାଇଁ ନିଜକୁ ଦାୟୀ କରିବା ସହ ବାହାର ରାଜ୍ୟର ଲୋକଙ୍କୁ ଘାଟି ଛାଡ଼ି ଚାଲିଯିବାକୁ ଧମକ ଦେଇଛି। ନିରୀହ ଲୋକଙ୍କୁ ହତ୍ୟା କରିବା ପରେ ଆତଙ୍କୀ ସଂଗଠନ ନୋଟିସ୍ ଜାରି କରିଛି। ଏହି ଧମକପୂର୍ଣ୍ଣ ନୋଟିସ୍ରେ ପ୍ରବାସୀ ଶ୍ରମିକଙ୍କୁ ଘାଟି ଛାଡ଼ି ଚାଲିଯାଅ, ନହେଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦିଆଯାଇଛି। ସେତିକି ନୁହେଁ, ଜାମ୍ମୁ ଏବଂ କାଶ୍ମୀରର ନେତା ଏବଂ ପୋଲିସ କର୍ମଚାରୀଙ୍କ ପରିବାରକୁ ବି ଆକ୍ରମଣ କରାଯିବାକୁ ଧମକ ଦିଆଯାଇଛି। ସୂଚନାଯୋଗ୍ୟ ଯେ ସୁରକ୍ଷା ବାହିନୀଙ୍କ ଆଣ୍ଟି ଟେରର ଅପରେସନରେ ଆତଙ୍କବାଦୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି।
ଏଥିପାଇଁ ସେମାନେ ନିରୀହ ଜନତାଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। ରବିବାର ୟୁନାଇଟେଡ୍ ଲିବରେସନ ଫ୍ରଣ୍ଟର ଆତଙ୍କୀ କୁଲଗାମ ଜିଲ୍ଲାରେ ବିହାରର ଦୁଇ ଶ୍ରମିକଙ୍କ ଘରେ ପଶି ସେମାନଙ୍କୁ ହତ୍ୟା କରିଥିଲେ। ମୃତକମାନେ ହେଲେ ରାଜା ଏବଂ ଯୋଗେନ୍ଦର। ଆକ୍ରମଣରେ ଚୁନଚୁନ ଦେବ ନାମକ ଅନ୍ୟ ଜଣେ ବ୍ୟକ୍ତି ଆହତ ମଧ୍ୟ ହୋଇଛନ୍ତି। ନମ୍ବର 5, ଭାରତର ସର୍ଫା ବଜାରରେ ସୁନା ଏବଂ ରୂପାର ଦର ହ୍ରାସ ପାଇଛି। Indian Bullion and Jewellers Association ମୁତାବକ ସୋମବାର ଅକ୍ଟୋବର 18 ତାରିଖ ସକାଳେ 999 ଶୁଦ୍ଧତା ଥିବା 24 କ୍ୟାରେଟ୍ ସୁନାର ଦର 746 ଟଙ୍କା ହ୍ରାସ ପାଇଛି। ଏଥିସହିତ 24 କ୍ୟାରେଟ୍ ସୁନାର ଦର ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 47,379 ଟଙ୍କା ହୋଇଯାଇଛି। ସେହିପରି ରୂପାର ମୂଲ୍ୟ 734 ଟଙ୍କା ହ୍ରାସ ପାଇଛି। ଆଜି ସକାଳେ ରୂପାର ଦର ପ୍ରତି କିଲୋ ପିଛା 63,189 ଟଙ୍କା ରହିଛି। ନବରାତ୍ରି ସମୟରେ ଭାରତୀୟ ସର୍ଫା ବଜାରରେ ଧାତୁଗୁଡ଼ିକର ଦରରେ ଉଠାଣି ଗଡ଼ାଣି ଲାଗି ରହିଛି। କିନ୍ତୁ ବିଜୟା ଦଶମୀର ଗୋଟିଏ ଦିନ ପୂର୍ବରୁ ହିଁ ସୁନା ଦରରେ 472 ଟଙ୍କା ଏବଂ ରୂପାର ଦରରେ 557 ଟଙ୍କା ହ୍ରାସ ପାଇଥିବାର ଖବର ମିଳିଛି। ନମ୍ବର 6, କରୋନା ଟିକାକରଣ କ୍ଷେତ୍ରରେ ରାଜ୍ୟ ସରକାର ଆଉ ଏକ ମାଇଲଷ୍ଟୋନ୍ ଅତିକ୍ରମ କରିଛନ୍ତି। ରାଜ୍ୟର କୋଟିଏ ଲୋକ କୋଭିଡ ଟିକାର ଉଭୟ ଡୋଜ୍ ନେଇଛନ୍ତି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛି, ଯେଉଁଥିପାଇଁ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ତେବେ କୋଭିଡ ଟିକାକରଣ ପରେ ଧୀରେ ଧୀରେ ଟ୍ରାକ୍କୁ ଫେରୁଛି ଜୀବନଯାତ୍ରା। ଆୟତ୍ତକୁ ଆସୁଛି କରୋନା ଆଉ ସ୍ୱାଭାବିକ ହେଉଛି ଜୀବନଯାତ୍ରା। କୋଭିଡ ଗାଇଡଲାଇନରେ ଦୋକାନ ବଜାର ଖୋଲୁଛି ଆଉ ଲୋକମାନେ କୋଭିଡ ଗାଇଡଲାଇନକୁ ମାନି କିଣାକିଣି ମଧ୍ୟ କରୁଛନ୍ତି। କିନ୍ତୁ ଯେଉଁଥିପାଇଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଦେଖିବାକୁ ଗଲେ ଗତ 24 ଘଣ୍ଟା ତଳେ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପ୍ରକାଶ କରିଥିବା ରିପୋର୍ଟ ଅନୁସାରେ 340 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ 50 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 199 ଜଣ ଲୋକାଲ କେସ୍ ଅଛନ୍ତି। ଆଜି ସୁଦ୍ଧା ରାଜ୍ୟରେ 10,35,417 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେଥିରୁ 8290 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 10,22,780 ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏବେ 4294 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ କୋଭିଡରୁ ଆରୋଗ୍ୟ ହୋଇ 53 ଜଣ ଅନ୍ୟ ରୋଗରେ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବରଟି ରହିଲା, ହରିୟାଣାରୁ ଆରେଷ୍ଟ ହେଲେ କ୍ରିକେଟ ଯୁବରାଜ ସିଂ। ଜାତିଆଣ ମନ୍ତବ୍ୟ ଦେଇ ବିବାଦରେ ଥିଲେ ପୂର୍ବତନ କ୍ରିକେଟର। ହରିୟାଣାର ହିସାର ଜିଲ୍ଲାରେ ୟୁବିଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। କିଛି ବର୍ଷ ତଳେ ରୋହିତ ଶର୍ମାଙ୍କ ସହ ଲାଇଭ୍ ଚାଟ୍ ବେଳେ ୟୁଜବେନ୍ଦ୍ର ଚହଲଙ୍କୁ କଟାକ୍ଷ କରିବା ସହ ତାଙ୍କ ଜାତିକୁ ନେଇ ଆକ୍ଷେପ କରିଥିଲେ ଯୁବରାଜ। ମିଳିଥିବା ସୂଚନା ମୁତାବକ ହରିୟାଣାର ହାନ୍ସି ପୋଲିସ ଯୁବରାଜଙ୍କୁ ଗିରଫ କରିଛି। ପରେ ପୋଲିସ ତାଙ୍କୁ ପଚରାଉଚରା କରିଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଯୁବରାଜ ସିଂଙ୍କୁ ଔପଚାରିକ ଜାମିନରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ଜାତିଆଣ ଆକ୍ଷେପ ମାମଲାରେ କିଛି ଦିନ ତଳେ ହାଇକୋର୍ଟ ଯୁବରାଜ ସିଂଙ୍କୁ ଆଗୁଆ ଜାମିନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ନେଇ ହାନ୍ସି ପୋଲିସ ତାଙ୍କୁ ଔପଚାରିକ ଭାବେ ଗିରଫ କରିଥିଲା। ପୋଲିସ ତାଙ୍କୁ କିଛି ପ୍ରଶ୍ନ ପଚାରିଥିଲା ଏବଂ ପରେ ଆଗୁଆ ଜାମିନର ଡକୁମେଣ୍ଟ ଆଧାରରେ ତାଙ୍କୁ ଛାଡ଼ି ଦେଇଛି। କ୍ରିକେଟର ଚହଲଙ୍କ ଜାତିକୁ ନେଇ ଦେଇଥିବା ଆପତ୍ତିଜନକ ମନ୍ତବ୍ୟ ଏବେ ମହଙ୍ଗା ପଡ଼ିଛି ଅଲରାଉଣ୍ଡର ତଥା ପୂର୍ବତନ ଭାରତୀୟ କ୍ରିକେଟର ଯୁବରାଜ ସିଂଙ୍କୁ। ଏହାକୁ ନେଇ ସୋସିଆଲ ଆକ୍ଟିଭିଷ୍ଟ ରଜତ କଲସନ ପୋଲିସରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଏହି ଆଧାରରେ ଏକ ମାମଲା ରୁଜୁ କରିଥିଲା। ଅନୁସୂଚିତ ଜାତି ସମାଜ ବିରୁଦ୍ଧରେ ଆପତ୍ତିଜନକ ଶବ୍ଦର ପ୍ରୟୋଗ କରିବା ନେଇ ମାମଲାରେ ଦର୍ଶାଯାଇଥିଲା। ସେପଟେ ଏନେଇ ମାମଲାକୁ ଖାରଜ କରିବା ପରେ ଯୁବରାଜ ସିଂ ହାଇକୋର୍ଟରେ ଆବେଦନ କରିଥିଲେ, ଯେଉଁ ଆଧାରରେ ହାଇକୋର୍ଟ ଯୁବରାଜଙ୍କ ବିରୁଦ୍ଧରେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଇଥିଲେ। ତେବେ ଶେଷ ଖବରଟି ରହିଲା, ଯଦି ଆପଣ ରାସନ କାର୍ଡ ହିତାଧିକାରୀ, ତେବେ ଆପଣଙ୍କ ପାଇଁ ଜରୁରୀ ଖବର। ସମୟ ସମୟରେ ରାସନ କାର୍ଡ ତାଲିକା ଅପଡେଟ୍ ହୋଇଥାଏ। ଏଥିରେ ଭୁଲ ଥିଲେ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ହଟାଇ ଦିଆଯାଇଥାଏ। ଯଦି ଆପଣ ଅନେକ ସମୟ ଧରି ରାସନ କାର୍ଡ ବ୍ୟବହାର କରିନାହାନ୍ତି, ତେବେ ଆପଣଙ୍କ କାର୍ଡ ବେକାର ହୋଇପାରେ। ଆପଣଙ୍କୁ କହି ରଖୁଛୁ ଯେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନୁସାରେ ରାସନ କାର୍ଡଧାରୀ ପରିବାରଙ୍କୁ ରାସନ ଯୋଗାଇ ଦିଆଯାଇଥାଏ। ଗରିବ ପରିବାରଙ୍କୁ ଆର୍ଥିକ ସାହାଯ୍ୟ କରିବା ଏହାର ଉଦ୍ଦେଶ୍ୟ। ନିୟମ ଅନୁସାରେ ଆପଣଙ୍କ ନାଁରେ ରାସନ କାର୍ଡ ଥିଲେ ହିଁ ପିଡିଏସ୍ରେ ଆପଣଙ୍କୁ ଖାଦ୍ୟଶସ୍ୟ ମିଳିବ। ନିକଟରେ ଅନେକଙ୍କ ରାସନ କାର୍ଡକୁ ଅବୈଧ କରିଦିଆଯାଇଛି। ସେମାନେ ଅନେକ ସମୟ ଧରି ଏହାକୁ ବ୍ୟବହାର କରିନଥିଲେ, ତେଣୁ ସେମାନଙ୍କ କାର୍ଡକୁ ଅବୈଧ କରିଦିଆଯାଇଛି। ବିଭାଗ ଅନୁସାରେ ଯଦି କେହି ରାସନ କାର୍ଡ ହୋଲ୍ଡର 6 ମାସରୁ ରାସନ ନେଇନଥିବେ, ତେବେ ନିୟମ ଅନୁସାରେ ଏହା ପ୍ରମାଣିତ ହେଉଛି ଯେ ସେମାନଙ୍କୁ ଏହାର ଆବଶ୍ୟକତା ନାହିଁ ବା ସେମାନେ ଏହାର ଯୋଗ୍ୟ ହିତାଧିକାରୀ ନୁହନ୍ତି। ଯଦି ଆପଣଙ୍କ ରାସନ କାର୍ଡ ରଦ୍ଦ ହୋଇଯାଉଛି, ତେବେ ଆପଣ ପୁଣି ଏହାକୁ ଆକ୍ଟିଭ କରାଇପାରିବେ। ଏଥିପାଇଁ ଆପଣଙ୍କୁ ନିଜ ରାଜ୍ୟରେ ଏହି ପିଡିଏସ୍ର ଅଫିସିଆଲ ୱେବସାଇଟ୍ରେ ଯାଇ କିଛି ଫର୍ମାଲିଟିକୁ ପୂରଣ କରିବାକୁ ହେବ। କେବଳ ଏତିକି ନୁହେଁ, ଆପଣ ଭାରତର ଏହି ପିଡିଏସ୍ ରାସନ କାର୍ଡ ପୋର୍ଟାଲକୁ ଯାଇ ଏହାକୁ ଆକ୍ଟିଭ ମଧ୍ୟ କରିପାରିବେ।